ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମହାଶିବରାତ୍ରିରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଆଉ ସବୁଦିନ ପାଇଁ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଆଉ ଆଜି ମୁଁ ଗାଧୋଇ ପାଧେଇକି ଏବେ ପୁରା ରେଡ଼ି ହେଇଛି। ସକାଳ ବର୍ତ୍ତମାନ କେତେ, 6:30 ଖଣ୍ଡେ ହେଇଛି। ମୁଁ ରେଡ଼ି ହେଇଛି, ମୋ ଭୋଗ ବି ରେଡ଼ି କରିଦେଇଛି। ଆଉ ଟିକେ ଖାଲି କ୍ଷୀର ଆଣିବାକୁ ଯିବି। କ୍ଷୀର ଆଣି ସାରିଲା ପରେ ତାପରେ ମନ୍ଦିର ଯିବି। ଆଉ କାଲି ରାତିରୁ, ହଁ, କାଲି ରାତିରୁ ମୁଁ ଫୁଲହାର ଗୁନ୍ଥିକି ରଖିଦେଇଥିଲି, ଦେଖାଉଛି। ଏଠି ମୋ ଭୋଗ ପୁରା ରେଡ଼ି ହେଇଯାଇଛି ଖାଲି। ଆଉ ମୋ ହାର ଏଠି ରେଡ଼ି କରିଦେଇଛି, ଦେଖନ୍ତୁ। ଭୋଗ କରିକି ମନ୍ଦିରରୁ ପଳେଇ ଆସିଲି, କାରଣ ଭଲ ଲାଗିଲାନି ମୋବାଇଲ ଏକୁଟିଆ ଧରିକି ଯାଇକି ଭିଡ଼ିଓ କରିବୁ, ପୁଣି ଭୋଗ କରିବୁ ମୋର। ତାପରେ କେହି ନଥିଲେ, ସେମାନେ ସେଠି ଥିଲେ ଆମ ଝିଅ ହେରିକା, ସେଥିପାଇଁ ପଳେଇ ଆଇଲି। ଆଉ ଗଲା ଟିକେ ସମସ୍ତଙ୍କୁ କହିଦେଲୁ ଟିକେ ହାପି ମହାଶିବରାତ୍ରି କହିଦେ ଟିକେ, କହିଦେ ଟିକେ, ଟିକେ ସମସ୍ତେ ହାଏ କହିଦେ, ହାଏ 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 ହାଏ। ତୁ ମନ୍ଦିର ଯିବୁନି ଆଜି ଧନ? ଯିବୁନି? ହଁ, ଯିବୁ। ମନ୍ଦିରରେ କେତେ ସୁନ୍ଦର ସଜା ହେଇଛି ଦେଖିବୁ ଜାଣି। ମୁଁ ଟିକେ ହାଏ କହିଦେ, ହାଇ ହାଇ ହାଇ। ଆଉ ଟିକେ ପ୍ଲିଜ୍, ଆଉ ଟିକେ କହିଦେ ହାପି ମହାଶିବରାତ୍ରି। କହିପାରିଲେନି ଯେ, କହିଦେ ଟିକେ। ହଁ ନୁହେଁ, ହାପି କହିଦେ, ହାପି ମହାଶିବ ରାତ୍ରି। ହଁ, ଆଉ ମନ୍ଦିର ଯିବୁ? ମନ୍ଦିର ଯିବୁ, ନମ କରିକି ଆସିବୁ। ହଁ, ସେ ଯିବ, ହଁ ଯିବ। ଆଇଲା ନା ଶୋଇଲା। ହଉ, କୁରକୁରେ କୁଲକୁଲେ ଧରିକି ଆସି ତା ଭାଇ ତାକୁ ଦେଇଛି। ଭାଇ ଦେଇଛି ତତେ? ହଉ, ଠିକ ଅଛି, ଖାଇଦେ, ଖାଇଦେ ପଛରେ। ହଁ, ଖାଇଦେ, ପଛରେ ଯିବା ମନ୍ଦିର, ହେଲା? ତତେ ନେଇଯିବି। ହୁଁ, ଖା। ଚାଲିଲୁ ଆମେ ମନ୍ଦିର ପୁଣି ଥରେ। ସାନ ବୋଉ ଯାଉଛି, ସେଇଥିପାଇଁ ଆମେ ଯାଉଛୁ ସାଙ୍ଗରେ। ଗୁଲାପରେ ଯାଉଛି, ଘଣ୍ଟା ଫଣ୍ଟା ପିନ୍ଧିକି ଠାକୁରଙ୍କୁ ଡାକିବ।
କଣ କଲା ଇଏ? ପାଣି ଥିଲା।
ସନ୍ଧ୍ୟା ହେଇଗଲାଣି, ଏବେ ଆମେ ରେଡ଼ି ହେଇଛୁ ସନ୍ଧ୍ୟା ଦେବା ପାଇଁ ଯିବାକୁ ମନ୍ଦିର ପାଖରେ। ହେଲା, ମୁଁ ତ ଆସିବିନି ଏବେ, ମୁଁ ରାତି 10ଟା ପରେ ଆସିବି, ମହାଦୀପ ଉଠି ସାରିଲା ପରେ। ଆମ ଗୁଲାବୀ ଯିବ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବ ଛୁଆଙ୍କର। ସିଏ ହେଉଛି ଡ୍ୟାନ୍ସ କରିବ। କେଉଁ ଗୀତରେ ଡ୍ୟାନ୍ସ କରିବ ସେ କହିବ। ଗୁଲାବ ଢକ ଢକ ଗୀତ ନାଚିବ। ଇଏ ଭଜନ ସମାରୋହ ହେଉଛି, ଇଏ ଢକ ଢକ। ଆଜି ହେଉଛି ଭଜନ ବି ହେବ, ମାନେ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ତା ସହିତ ଆମର ବାଦି ପାଲା 4 ଦିନ ହୁଏ ଆମ ଗାଁରେ, ହେଲା? 4 ଦିନ ବାଦି ପାଲା ବି ହେବ। ଆଉ ଆମ ଗୁଲା ତାଙ୍କ ଭିତରେ ଡ୍ୟାନ୍ସ କରିବ। କି ଖୁସି ହେଲା, କି ଖୁସି! ତମେ ଡ୍ୟାନ୍ସ କରିବ? ହଉ, ଠିକ୍ ଅଛି, ସେ ଡ୍ୟାନ୍ସ କରିବ। ସାନ, ତମେ ଆସାରେ ମନ୍ଦିରକୁ ଯିବି ନା କିଛି କହୁଛ? ମୁଁ ଘରେ ଯାଉଛି।
ଯିବୁ ନା ଏବେ?
ଆସିବ ନା ତମେ? ଆସିବ ଯେ ମୁଁ ଯିବି। ଗୁଲା ଏବେ ଯାଉଛି ମନ୍ଦିର, ତା ବୋଉ ହେରିକା ସାଙ୍ଗରେ ଯିବ, ମୁଁ ଯିବି। ମହାଦୀପ ଉଠି ସାରିଲା ପରେ ହିଁ ଆସିବି। ଇଏ ବି ଯିବ, ଇଏ ବି ରହିବ। ରହିବୁ ନା? ହଁ, ସିଏ ବି ରହିବ। ଏମିତି ନାଚିବ ସେ। ଗୀତ ଶିଖିଲେ ଖାଲି ପକ ପକ ହେଇଯିବ। ହଁ, ଟକ ଟକ ପିଇବ ସେ। ହଉ।
ମନ୍ଦିର ପଛ।
ସେଥିପାଇଁ ପୀତବାସ ଶିକ୍ଷକ ପୀତବାସ ସାର୍ଙ୍କୁ ଅନୁରୋଧ କରିବି, ଶୀଘ୍ର ସେମାନେ ତାଙ୍କ କୁନି କୁନି କଳାକାରଙ୍କୁ ଧରି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ବିନ୍ଧାଣି 20 ଟଙ୍କା ମଧ୍ୟ ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ଥାଉ ଥାଉ।
ଏଠି କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ଛୋଟ ଛୋଟ ପିଲା କିନ୍ତୁ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ମୁଁ ମନ୍ଦିର ଦୀପ ଜାଳୁଥିଲି ତ ସେଥିପାଇଁ ବେଶୀ ଭଲ ଭିଡ଼ିଓ କରିପାରିନି। ମନ୍ଦିରରେ ବସିଥିଲି, ସେମାନେ ଆଗରେ ବସିଥିଲେ, ଡ୍ୟାନ୍ସ କରୁଥିଲେ। ପଛ ପଛରେ ଯାହା ଯେମିତି ଭିଡ଼ିଓ ଯେମିତି ବନେଇଛି। ତାପରେ ସେମାନେ ଗୋଟେ ଲାଷ୍ଟରେ ଗୋଟେ ଭଲ ଡ୍ୟାନ୍ସ କଲେ, ତା ସହିତ ଆକ୍ଟିଂ କଲେ ପରି, ମାନେ ଛୋଟ ଝିଅମାନଙ୍କୁ ନେଇକି ବହୁତ ଭଲ ଭିଡ଼ିଓ, ସରି, ଭଲ, ବହୁତ ଭଲ ଆକ୍ଟିଂ କରିଥିଲେ। ତା ସହିତ ସମସ୍ତଙ୍କୁ ବହୁତ ମାନେ ଭଲ ମେସେଜ୍ ବି ଦେଇଥିଲେ। ସେଇଟା ବହୁତ ଭଲ ଲାଗିଲା କରିବା ପାଇଁ। ଆଉ କୁନି କୁନି ଛୋଟ ନାଚ ଗୀତ ବହୁତ ଭଲ କରିଥିଲେ। ତା
शिव शंकर को जिसने पूजा, उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इनके धरो। हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु।
ତାପରେ ଆମର ପାଲା ପରିବେଷଣ ଆରମ୍ଭ ହୋଇଯାଇଥିବ। ବାଦି ପାଲା ହୁଏ। ଆଜି ଯେହେତୁ ଆମର ମହାଦୀପ ଉଠିବ, ସେଥିପାଇଁ ଗୋଟେ ଦିନ ଗୋଟେ ଦିନ, କାଲିଠୁ ବାଦି ପାଲା ପୁଣି ଆରମ୍ଭ ହେଇଯିବ। ଆଉ ପାଲାରେ ବହୁତ ଭଲ ଭଲ ମେସେଜ୍ ଦେଉଥିଲେ, ବହୁତ ଭଲ ଭଲ କଥା ବି କହୁଥିଲେ, ଶିକ୍ଷଣୀୟ କଥା, ବହୁତ ଭଲ ଲାଗୁଥିଲା। ଏଠି ଆମର ଭାଉଜ ଆଉ ଆମ ମୋ କାକି ବସିଛନ୍ତି। ବହୁତ ମାନେ ତାଙ୍କର ପ୍ରବଳ ଲାଜ। ତାପରେ ଆମର ପୂଜା ଆରମ୍ଭ ହେଇଗଲା ମହାଦୀପ ଉଠିବା ପାଇଁ। ଉଠିଲା ରାତି କହୁଥିଲେ କି 10:30ରେ ଉଠିବ ମହାଦୀପ, କିନ୍ତୁ ଉଠିଲା 3ଟା 10-15ରେ ଉଠିଛି ବୋଧେ। ହଁ, 3ଟା 10-15ରେ ଉଠିଛି। ତାପରେ ପାଲା ବି ସରିଗଲା। ତାପରେ ସମସ୍ତେ ଆମେ ଘରକୁ ପଳେଇ ଆସିଲୁ। ଦେଖିକି, ମହାଦୀପ ଦେଖିକି ଘରକୁ ପଳେଇ ଆସିଲୁ।
ଶିବରାତ୍ରିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।